ରାଉରକେଲା ସହରରେ ପଶିଲା ବର୍ଷା ପାଣି, 50ରୁ ଅଧିକ ପରିବାର ଜଳବନ୍ଦୀ। ବାତ୍ୟା ୟାସର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ସହରର କିଛି ବସ୍ତି ଅଞ୍ଚଳରେ ବାତ୍ୟାଜନିତ ବର୍ଷା ପାଣି ପଶିଯାଇଛି। ସହରର ପାୱାର ହାଉସ୍ ରୋଡ ଅଞ୍ଚଳସ୍ଥିତ ପ୍ରଧାନପଲ୍ଲୀ ବସ୍ତିରେ ଲୋକଙ୍କ ଘରେ 5 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାରେ ବର୍ଷା ପାଣି ପଶିଯାଇଥିବାରୁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦାମାନେ। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ପୌରପାଳିକା ତରଫରୁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏବେ 50 ପରିବାର ପାଣି ଘରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ଗୋଟିଏ ଲେଖାଏଁ ଖାଦ୍ୟ ପ୍ୟାକେଟ୍ ଦିଆଯାଇଥିଲା, ଆଉ କିଛି ଦେଇନାହାନ୍ତି। ସାର୍ମାନେ ଆସି ଅଞ୍ଚଳ ବୁଲି ସମୀକ୍ଷା କରିଯାଇଛନ୍ତି। ତେବେ କାଲି ସନ୍ଧ୍ୟାରୁ ବିଜୁଳି ମଧ୍ୟ ନାହିଁ ଏବଂ ପିଇବା ପାଣି ସକାଶେ ଆମେ ଅସୁବିଧା ଭୋଗ କରୁଛୁ ବୋଲି ମତବ୍ୟକ୍ତ କରିଛନ୍ତି ସାହି ବାସିନ୍ଦା। ତେବେ ଆଗକୁ ପ୍ରଶାସନର ବିଚାର, ସେମାନେ ଯାହା କରିବେ ବୋଲି କହିଛନ୍ତି ବସ୍ତି ବାସିନ୍ଦା। ବ୍ୟୁରୋ ରିପୋର୍ଟ, ସକାଳ ଖବର।